2017-18ରୁ 12 କୋଟି ଟଙ୍କା ଆସିଥିଲା ଶିଶୁ ଓ ମାତୃ ୱାର୍ଡ଼ ତିଆରି କରିବା ପାଇଁ ସୋନପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ। ସେତେବେଳେ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ନିରଞ୍ଜନ ବାବୁ କହିଲେ, ଏ କୋଠା ତିଆରି କରିବା ପାଇଁ ଜାଗା ନାହିଁ। ଜେଲ୍ କର୍ତ୍ତୃପକ୍ଷଙ୍କୁ ଜାଗା ମଗା ହେଲା, 4 ଏକର ଜାଗା ହସ୍ପିଟାଲ ବିଲ୍ଡିଂ ପାଖରେ ଦିଆହେଲା। ସେଠାରେ ସେ ନିର୍ମାଣ ହୋଇପାରିଲା ନାହିଁ। ଗୋଟେ ଇଭିଏମ୍ ସେଣ୍ଟର ନିର୍ମାଣ କରିଦେଲେ। ନିର୍ମାଣ କଲେ କେଉଁ ଜାଗାରେ? ଯେଉଁ ଜାଗାରେ ଜଣେ ପ୍ରଭାବଶାଳୀ ନେତାଙ୍କର ଅଧା ଏକର ଜମି ରହିଛି, ସେ ଜାଗାରେ ନେଇକି ନଦୀ ଖଣ୍ଡିରେ ତିଆରି କଲେ, ଯେଉଁ ପାଖରେ ପାଣି ଯାଉଛି ସବୁବେଳେ, ପ୍ରତ୍ୟେକ ବନ୍ୟାରେ ଏଫେକ୍ଟେଡ଼ ହେଉଛି। ଆମେ ଯେତେବେଳେ ବ୍ୟାପକ ଆନ୍ଦୋଳନ କଲୁ, ଆମର କଥା ଶୁଣିଲେ ନାହିଁ। 2011 ମସିହାରେ, 13 ମସିହାରେ 10 ଫୁଟ 12 ଫୁଟ ପାଣି ରହୁଥିବା ଜାଗାରେ ବର୍ତ୍ତମାନ ନିର୍ମାଣ କରିଛନ୍ତି। ଚଳିତ ବନ୍ୟାରେ ବନ୍ଧୁଗଣ, 4 ଫୁଟ 5 ଫୁଟ ପାଣି ଅନବରତ 3-4 ଦିନ ରହିକି ସେ ଡାକ୍ତରଖାନାରେ ରହିଲା। ସେ ଡାକ୍ତରଖାନା କିଭଳି ଭାବରେ ଚାଲିପାରିବ ବନ୍ଧୁଗଣ? ଏଣୁ ଆମେ ତୀବ୍ର ନିନ୍ଦା କରୁଛୁ, ପ୍ରଶାସନ ପାଖରେ ଦାବି ରଖୁଛୁ, ସେ ହସ୍ପିଟାଲ ତିଆରି କରିବା ଆଗରୁ ସେ ଏକ ବନ୍ୟା ନିୟନ୍ତ୍ରଣ ହୁଡ଼ା ନିଶ୍ଚିତ ଭାବରେ ତିଆରି କରାଯାଉ, ଯେଭଳି ଭାବରେ ମହାନଦୀ ବନ୍ୟାରୁ ସେ ଡାକ୍ତରଖାନା କୋଠାକୁ ସେ ବଞ୍ଚେଇକିରି ରଖିବ। ନହେଲେ ବିଜେପି ତରଫରୁ ଆମେ ତୀବ୍ର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ, ସୂଚେଇ ଦେଉଛୁ ଆମେ।